ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମଣିଷ ମସ୍ତିଷ୍କ ଖାଉଛି ଏମୋଇବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଏମୋଇବା କ'ଣ? କାରଣ ଏମୋଇବା ଏକ ଭାଇରସ, ଯାହାକୁ ନେଇ ବର୍ତ୍ତମାନ କେରଳରେ ଆତଙ୍କ ସୃଷ୍ଟି କରିଛି। ତେବେ କୁହାଯାଉଛି ଯେ କରୋନା ଭାଇରସ ଠାରୁ ବି ଅଧିକ ଘାତକ ବା ଅଧିକ ଭୟଙ୍କର এই ଏମୋଇବା ଭାଇରସ, ଯାହାକି ଅଧିକ ଲୋକ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ଏମୋଇବା ଭାଇରସ କ'ଣ ଏବଂ ଏହି ଭାଇରସ କେମିତି ମଣିଷ ମଧ୍ୟକୁ ପ୍ରବେଶ କରେ ଆଉ ଏହାର ଲକ୍ଷଣ ସବୁ କ'ଣ ଏବଂ ଏହା କେତେ ଘାତକ ସାଜିପାରେ, ଆସନ୍ତୁ ଜାଣିବା ଆମର ଏଇ ରିପୋର୍ଟ। କେରଳରେ ମଣିଷ ମସ୍ତିଷ୍କ ଖାଉଥିବା ଏମୋଇବାର ଚତୁର୍ଥ ମାମଲା ଚିହ୍ନଟ ହୋଇଛି। ଆଉ ଏହି ରୋଗ କୋଝିକୋଡେର 14 ବର୍ଷର ଏକ ବାଳକଙ୍କଠାରେ ଚିହ୍ନଟ ହୋଇଛି। ତେବେ ବାଳକ ଜଣକ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା କଥା ଅନୁଯାୟୀ ତାଙ୍କଠାରେ ବିରଳ ମସ୍ତିଷ୍କ ସଂକ୍ରମଣ ଏମୋବିକ୍ ମେନିଗୋଏନ୍ସେଫାଲାଇଟିସ୍ର ଲକ୍ଷଣ ଦେଖିବାକୁ ମିଳିଛି। ଜୁଲାଇ 1ରେ ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। ପରେ ସେ ସଂକ୍ରମଣ ଚିହ୍ନଟ ହୋଇଥିଲେ। ସୁରକ୍ଷା ପାଇଁ ତାଙ୍କୁ ବିଦେଶୀ ଔଷଧ ଦିଆଯାଉଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସୁଛି। ମେ ମାସରୁ କେରଳରେ ଏଭଳି ସଂକ୍ରମଣର ଚାରୋଟି ମାମଲା ଚିହ୍ନଟ ହୋଇଛି। ସମସ୍ତ ଚାରୋଟି ମାମଲା ପିଲାମାନଙ୍କଠାରେ ହିଁ ଦେଖିବାକୁ ମିଳିଛି, ଯେଉଁଥିପାଇଁ ତିନି ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ଏବେ ଏହି ଚତୁର୍ଥ ମାମଲା ସାମ୍ନାକୁ ଆସିଛି। ତେବେ ବିଶେଷଜ୍ଞଙ୍କ କହିବା କଥା ଅନୁଯାୟୀ ମୁକ୍ତ ଜୀବନ୍ତ ଅଣପରଜୀବୀ ବ୍ୟାକ୍ଟେରିଆ ଏହି ସଂକ୍ରମଣ ସୃଷ୍ଟି କରୁଛନ୍ତି, ଯାହା ଦୂଷିତ ପାଣିରେ ଉତ୍ପନ୍ନ ହୋଇଥାଏ। ଏହା ନାକ ମାଧ୍ୟମରେ ମଣିଷ ଶରୀରକୁ ପ୍ରବେଶ କରେ। ଜୁଲାଇ 3ରେ ଏହା ଯୋଗୁଁ ଜଣେ 14 ବର୍ଷର ବାଳକଙ୍କର ମୃତ୍ୟୁ ହୋଇଥିଲା। ମିଦ୍ରୁଲ ନାମକ ଜଣେ ବାଳକ ଗାଧୋଇବାକୁ ପୋଖରୀ ଯାଇଥିଲେ ଆଉ ସେଇଠାରେ ଥିବା ବ୍ୟାକ୍ଟେରିଆ ଯୋଗୁଁ ତାଙ୍କର ସଂକ୍ରମଣ ହୋଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କନ୍ନୁରରେ ଜଣେ 13 ବର୍ଷର ନାବାଳିକା ଜୁନ୍ 25ରେ ଏହାଦ୍ୱାରା ସଂକ୍ରମଣ ହୋଇ ପ୍ରାଣ ହରାଇଥିଲେ। ମେ 21ରେ କେରଳରେ ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ମାଲାପୁରମରେ ସଂକ୍ରମଣ ଯୋଗୁଁ ଜଣେ 5 ବର୍ଷର ବାଳିକାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ 2017, 2023ରେ ଏହି ସଂକ୍ରମଣ ଯୋଗୁଁ ଅନେକ ମୃତ୍ୟୁ ହୋଇଛି। ତେବେ ଏହି ରୋଗ ଆଲାପୁଝା ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। 2016ରେ କେରଳରେ ପ୍ରଥମ ମାମଲା ରିପୋର୍ଟ ହୋଇଥିଲା। ତେବେ ଏହାଦ୍ୱାରା ସଂକ୍ରମଣ ହୋଇଥିବା ବ୍ୟକ୍ତିବିଶେଷଙ୍କର କ'ଣ ସବୁ ଲକ୍ଷଣ ରହିଛି, ଆସନ୍ତୁ ଜାଣିବା। ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ବାନ୍ତି ଏବଂ ବେହୋସର ଲକ୍ଷଣ ଦେଖାଦେଇଥାଏ ପ୍ରଥମ ପର୍ଯ୍ୟାୟରେ, ଯାହା ଏମୋଇବା ନାମକ ଏକକୋଷୀ ବିଶିଷ୍ଟ ଜୀବ କାରଣରୁ ଏହା ବ୍ୟାପିଥାଏ। ଏହା ମାଟି ଏବଂ ଉଷୁମ ମଧୁର ଜଳ, ନଦୀ, ହ୍ରଦରେ ବୃଦ୍ଧି ପାଇଥାଏ। ଏହାକୁ ସରଳ ଭାଷାରେ କୁହାଯାଏ ମସ୍ତିଷ୍କ ଖାଉଥିବା ଏମୋଇବା। କାରଣ ଯେତେବେଳେ ଏହି ମଇଳା ପାଣି ନାକ ଭିତରକୁ ପ୍ରବେଶ କରେ, ତେବେ ଏହା ମସ୍ତିଷ୍କକୁ ସଂକ୍ରମିତ କରେ। ଏହା ମାତ୍ର 5ରୁ 10 ଦିନ ମଧ୍ୟରେ ମୃତ୍ୟୁ ଘଟାଇଥାଏ। ବର୍ତ୍ତମାନ ଏହାକୁ ରୋକିବାରେ କୌଣସି ଆଣ୍ଟିବାୟୋଟିକ୍ ଔଷଧ ପ୍ରଭାବଶାଳୀ ନୁହେଁ। ତେବେ ଏହି ରୋଗ ଏମୋବିକ୍ ମେନିଗୋଏନ୍ସେଫାଲାଇଟିସ୍ ଭାବରେ ବେଶ୍ ଜଣାଶୁଣା, ଯାହା ନାଗେଲେରିଆ ଫାଉଲେରି ନାମକ ଏକ ଏମୋଇବା ଦ୍ୱାରା ହୋଇଥାଏ। ଯେତେବେଳେ ଏହି ଏମୋଇବା ଜଳ ମାଧ୍ୟମରେ ଶରୀରରେ ପହଞ୍ଚେ, ମାତ୍ର 4 ଦିନ ମଧ୍ୟରେ ଏହା ମାନବ ସ୍ନାୟୁ ପ୍ରଣାଳୀ ଯଥା ମସ୍ତିଷ୍କ ଉପରେ ଆକ୍ରମଣ ଆରମ୍ଭ କରିଦିଏ। 14 ଦିନ ମଧ୍ୟରେ ଏହା ମସ୍ତିଷ୍କରେ ଫୁଲା ସୃଷ୍ଟି କରେ, ଯେଉଁଥିପାଇଁ ରୋଗୀ ମରିଯାଏ। ଚଳିତ ବର୍ଷ ଯଦି କହିବା, କେରଳରେ ଏହି ରୋଗ ଯୋଗୁଁ ଏହା ଚତୁର୍ଥ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ପୂର୍ବରୁ ଦେଶର ବିଭିନ୍ନ ଡାକ୍ତରଖାନାରେ ଏମୋବିକ୍ ମେନିଗୋଏନ୍ସେଫାଲାଇଟିସ୍ ରୋଗ ହୋଇଥିବା ସୂଚନା ମିଳିଛି। ଆଉ କେନ୍ଦ୍ର ସରକାର ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଗ୍ରାମ ଅନୁଯାୟୀ କେରଳରୁ ହରିୟାଣା ଏବଂ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଏହା ଯୋଗୁଁ 22 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି, ଯେଉଁଥିରୁ 2021 ପରେ ଛଅଟି ମୃତ୍ୟୁ ରେକର୍ଡ କରାଯାଇଛି। ଆଉ 2016ରେ କେରଳରେ ଏହାର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ଆଉ ସେଇ ଦିନଠାରୁ ଏଇଠାରେ ବର୍ତ୍ତମାନ ସୁଦ୍ଧା ଆଠ ଜଣ ରୋଗୀଙ୍କୁ ଦେଖିବାକୁ ମିଳିଥିଲା। ଆଉ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। Bureau report, news room.